ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଡ଼ ଆଳୁର ରସା। ପୁରା ନୂଆ ଷ୍ଟାଇଲରେ ବନେଇବା ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆକୁ ଆପଣମାନେ ଗରମ ଗରମ ଭାତ ସହିତ କି ରୁଟି ପରଟା ସହିତ ବି ଖାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ଏଇଠି କାଙ୍କଡ଼ ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଏଇଠି ଧୋଇ ନେଇଛି। ଏବେ ଆମେ ତାକୁ କାଟି ନେବା। ଗୋଟେ ଆଳୁକୁ ବି ମୁଁ ଏମିତି କାଟି ଆଣିଛି। କାଙ୍କଡ଼କୁ ଏମିତି କାଟିଛି, ଯେମିତି ଆପଣମାନଙ୍କୁ ପସନ୍ଦ କାଙ୍କଡ଼ର ସେପ୍ ସେମିତି ହିଁ ଦେଇକି କାଟିପାରିବେ। ତାକୁ ଚାହିଁଲେ ଗୋଲ ଗୋଲ ବି କରିପାରିବେ। ଏବେ ଆମେ କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ପ୍ରଥମେ କଡ଼େଇକୁ ଭଲ ଭାବରେ ଟିକେ ଗରମ କରିନେବେ। କଡ଼େଇ ଯଦି ଭଲ ଭାବରେ ଗରମ ନ ହେବ, ତାହେଲେ ଆମେ ଯେଉଁ ଭଜା ଭାଜିବା ସେଇଟା ଆମର କଡ଼େଇରେ ଲାଗିଯିବ। କଡ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ମୁଁ ଦେଇଦେଲି ସୋରିଷ ତେଲ। ତେଲକୁ ଏଇଠି ଭଲ ଭାବରେ ଟିକେ ଚାରିଆଡ଼େ ଏମିତି ଖେଳେଇ ଦେବେ ଆଉ ଭଲ ଭାବରେ ତେଲକୁ ବି ଏଇଠି ଆମେ ଗରମ କରିନେବା। ମୁଁ ଏଇଠି ସୋରିଷ ତେଲ ଦେଇଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ଟିକେ ବହୁତ ଭଲ ଲାଗିଥାଏ। ଆଉ ସୋରିଷ ତେଲ ଦେଇକି ଆମେ ଯଦି କରିବା, ତାହେଲେ ତା'ର ଟେଷ୍ଟ ବି ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ଏଇଠି କାଙ୍କଡ଼ ଆଉ ଆଳୁକୁ ମୁଁ ଦେଇଦେଲି। ସେଥିରେ ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇ ଦେବା। ତାକୁ ଆମେ 5ରୁ 7 ମିନିଟ୍ ଯାଏଁ ଭାଜିବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଟିକେ କଭର୍ କରିଦେବା। ଆଉ ମଝିରେ ମଝିରେ ଆପଣମାନେ କଭର୍କୁ ବାହାର କରିକି ତାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ଆମର କାଙ୍କଡ଼ ଆଉ ଆଳୁ ପୋଡ଼ିଯିବ। ଏଠି 2 ମିନିଟ୍ ପରେ ମୁଁ ଆଉ ଟିକେ କଭର୍ ବାହାର କଲି ଆଉ ତାକୁ ଏଇଠି ଟିକେ ଗୋଳେଇ ଦେବା। ଏଇଟା ଆମର ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଏଇଟା ଭାଜି ହେଇନି। ଏମିତି ତାକୁ ଟିକେ ଗୋଳେଇ ଦେବା ଆଉ ଏବେ କଭର୍ କରିଦେବା ଆଉ 3-4 ମିନିଟ୍ ଯାଏଁ। କାଙ୍କଡ଼ ଆଉ ଆଳୁକୁ ଭାଜିବା ପାଇଁ ଆମକୁ ଟୋଟାଲ୍ ଏଇଠି 5ରୁ 6 ମିନିଟ୍ ଲାଗିବ। ତା ଭିତରେ ଆମେ ଏଇଠି ବନେଇ ନେବା ତରକାରୀରେ ଯେଉଁ ମସଲା ପେଷ୍ଟ ବନେଇବା। ମସଲା ପେଷ୍ଟ ବନେଇବା ପାଇଁ ଏଇଠି ମୁଁ ଅଦା ଆଉ ରସୁଣକୁ ଦେଇଦେଲି, 1.5 ଚାମଚ ଦେଇଦେଲି ଚାରମଗଜ, କିଛି କାଜୁ ଦେଇଦେଲି, ଡାଲଚିନି, ଗୁଜୁରାତି ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ଆଉ ଧନିଆ ପତ୍ର ଛଡ଼େଇ ସାରିଲା ପରେ ତାର ଯେଉଁ ଡେମ୍ଫ ଗୁଡ଼ିକ ବି ଦେଇଦେବା। ଏ ଡେମ୍ଫକୁ ଆପଣମାନେ ବିଲକୁଲ ଫିଙ୍ଗିବେନି। ଏଇ ଡେମ୍ଫକୁ ଯଦି ମସଲା ପେଷ୍ଟରେ ଦେଇକି ବନେଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଅଳ୍ପ କିଛି ପାଣି ଦେଇକି ମୁଁ ତାର ଏଇଠି ଗୋଟେ ବଢ଼ିଆ ପେଷ୍ଟ ବନେଇ ଆଣିଛି। ଏବେ ତାକୁ ଆମେ ସାଇଡ଼ରେ ରଖିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି କାଙ୍କଡ଼ ଆଉ ଆଳୁ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ତାର କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି। ଏବେ ଆଉ ତାକୁ ଆମେ ବେଶୀ ସମୟ ଭାଜିବାନି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଆପଣମାନେ ଯେତେବେଳେ ଧଣିଆ ପତ୍ର ବ୍ୟବହାର କରୁଛନ୍ତି, ଧଣିଆ ଗଛରୁ ତାର ପତ୍ରକୁ ବାହାର କରିସାରିଲା ପରେ ତା ଡେମ୍ଫ ଗୁଡ଼ିକୁ ବିଲକୁଲ ଫିଙ୍ଗିବେନି। ସେଇ ଡେମ୍ଫକୁ ଆପଣମାନେ ଯଦି ମସଲା ପେଷ୍ଟରେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାର ତରକାରୀ ବନେଇବେ, ତାହେଲେ ସେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀଟି ଆମର ବହଳିଆ ବି ହେଇଥାଏ। କାଙ୍କଡ଼ ଆଉ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ଏଠି ବାହାର କରି ଆଣିଲି। ଏବେ ତାକୁ ଆମେ ସାଇଡ଼ରେ ରଖିଦେବା। ସେଇ କଡ଼େଇରେ ଆମେ ଏଇଠି ତରକାରୀ ବନେଇବା। ଆଉ 1.5ରୁ 2 ଚାମଚ ତେଲ ମୁଁ ଦେଇଦେଲି। ଏଇଟା ସୋରିଷ ତେଲରେ ମୁଁ ବନାଉଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇକି ବନେଇ ପାରିବେ। ତେଲକୁ ଗରମ କରିସାରିଲା ପରେ ସେଥିରେ ଆମେ ଦେଇଦେବା ଜିରା, ତେଜପତ୍ର, କିଛି ଗରମ ମସଲା। ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଟିକେ ଫୁଟିଗଲା ପରେ ଏଇଠି ମୁଁ ଦେଇଦେଲି ଗୋଟିଏ ଛୋଟ ପିଆଜକୁ, ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ଟିକେ ସଫ୍ଟ ହେଇଗଲାଣି ଆଉ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ପିଆଜକୁ ଆଉ ବେଶୀ ସମୟ ଭାଜିବାନି, ଏମିତି ତାକୁ ଟିକେ ଗୋଳେଇ ଦେବା ଆଉ ସେଥିରେ ବାକି ସାମଗ୍ରୀ ସବୁ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଟମାଟୋକୁ। ଗୋଟିଏ ଟମାଟୋ, ଛୋଟ ଟମାଟୋଟେ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକି ଆମେ ତାକୁ କିଛି ସମୟ ଯାଏଁ ଏମିତି ଟିକେ ଗୋଳେଇ ଦେବା। ଏବେ ଟମାଟୋକୁ ଗୋଟେ ସାଇଡ଼୍ କରିବା ଆଉ ସେଥିରେ ଆମେ ଶୁଖିଲା ମସଲା ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ।
ଲୋ ଫ୍ଲେମ୍ରେ ମୁଁ ଏଇଠି ଦେଇଦେଲି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ଏମିତି କରିବା ଦ୍ୱାରା ଆମର ତରକାରୀର କଲର୍ ଭଲ ଆସିଥାଏ। ଏଇଠି ତାକୁ କିଛି ସମୟ ଏମିତି ଗୋଳେଇଲା ପରେ ଆମେ ସେଥିରେ ଦେଇଦେବା ମସଲାର ପେଷ୍ଟକୁ। ବେଶୀ ସମୟ ଆକୁ ଗୋଳେଇବେନି, କାହିଁକି ନା ଶୁଖିଲା ମସଲା ଗୁଡ଼ାକ ଯଦି ପୋଡ଼ିଯିବ ତାହେଲେ ତରକାରୀ ଆମର ପିତା ଲାଗିବ। ଏଇଠି ତାକୁ ଏମିତି 1ରୁ 2 ମିନିଟ୍ ଯାଏଁ ଆମେ ମସଲାକୁ କଷି ନେବା, ଆକୁ କଭର୍ କରିବାନି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ ଆମେ ଭଲ ଭାବରେ ଏଇଠି କଷି ନେବା। ପାଖାପାଖି 2 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ସେଥିରେ ଦେଇଦେବା ଯେଉଁ ମସଲା ବାଟିଲା ବେଳେ ସେଇ ଜାର୍ରେ କିଛି ପାଣି ଦେଇକି ମୁଁ ସେଇ ପାଣିକୁ ଏଇଠି ଦେଇଦେଲି। ତାକୁ ଏଇଠି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିକି ଆମେ ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ, ତାକି ଆମର ମସଲା ଟିକେ ଭଲ ଭାବରେ କଷି ହେଇଯିବ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ମସଲା ଭଲ କି କଷି ହେଇଗଲାଣି, ଉପରକୁ ତେଲ ଆସିଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲାର ବଢ଼ିଆ ସୁନ୍ଦର ବାସ୍ନା ବି ଗୋଟେ ଆସୁଛି। ଏମିତି ତାକୁ ଟିକେ ଗୋଳେଇ ଦେବା। ବେଶୀ ସମୟ ଆଉ ତାକୁ କଷିବାନି। ଆଉ 1 ମିନିଟ୍ ଯାଏଁ ବିନା କଭରରେ ଏମିତି ତାକୁ ଟିକେ ମସଲାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ମସଲା ଆମର ଏଇଠି ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇଦେବା। ଯେହେତୁ ଆଳୁ କାଙ୍କଡ଼ ଆମର ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି, ତାକୁ ଆଉ ବେଶୀ ସମୟ ଏଇଠି ମସଲାରେ ଗୋଳେଇବାନି। 1ରୁ 1.5 ମିନିଟ୍ ଯାଏଁ ଏମିତି ଭଲକି ତାକୁ ଟିକେ ଗୋଳେଇ ଦେବା, ଯେମିତିକି ଆମର ମସଲା ଗୁଡ଼ିକ ଆମର ଆଳୁ ଆଉ କାଙ୍କଡ଼ ସହିତ ଭଲ ଭାବରେ କୋଟ୍ ହେଇଯିବ। ଯଦି ଆପଣମାନେ ଏମିତି ହିଁ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ସେଥିରେ ଟିକେ ଏଇ ସମୟରେ ଲୁଣ ଦେଇକି ଆଉ 1ରୁ 1.5 ମିନିଟ୍ ଯାଏଁ ତାକୁ ଭାଜି ନେବେ। ଆଉ ତାପରେ ଆପଣମାନେ ରୁଟି କି ପରଟା ସହିତ ଖାଇବେ, ବହୁତ ଭଲ ଲାଗିଥାଏ ଏମିତି ଖାଇଲେ। ଆମର ଏଇଠି ଆଳୁ ଆଉ କାଙ୍କଡ଼ ଏଇଠି କଷି ହେଇଗଲେଣି। ଏବେ ସେଥିରେ ଆମେ ଦେଇଦେବା ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ମୋତେ ଟିକେ ଝୋଳ ଝୋଳ କରିବାର ଥିଲା। ଯଦି ଆପଣମାନେ କମ୍ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ପାଣି ଦେବେ। ଆଉ ତାକୁ ଏମିତି ଗୋଳେଇ ଦେବା। ଆମେ ଆଳୁ ଆଉ କାଙ୍କଡ଼କୁ ଯେତେବେଳେ ଭାଜିଥିଲେ, ସେଇ ସମୟରେ ଆମେ ଲୁଣ ଦେଇଥିଲେ, ସେଥିଲାଗି ଏଇଠି ଆଉ ଟିକେ ଲୁଣର ଆବଶ୍ୟକତା ପଡ଼ିଲା। ସେଥିଲାଗି ମୁଁ ଏଇଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଧନିଆ ପତ୍ର ଦେଇଦେଲି। ଏବେ ତାକୁ ଆମେ ଗୋଳେଇ ଦେବା। ଆଉ 4-5 ମିନିଟ୍ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଆଳୁ ଆଉ କାଙ୍କଡ଼ ଭଲ ଭାବରେ ସିଝି ଯାଇଛି, ତାକୁ ବେଶୀ ସମୟ ଫୁଟେଇବାନି। ଏବେ ତାକୁ କଭର୍ କରିଦେବା ଆଉ 5 ମିନିଟ୍ ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ତ ବହୁତ ଥର ତରକାରୀ ବନେଇଥିବେ କାଙ୍କଡ଼ ଆଳୁର। ଥରେ ସେମ୍ ପ୍ରୋସେସ୍ରେ ଏମିତି ତରକାରୀ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। କାଙ୍କଡ଼ ଆଉ ଆଳୁ ଆମର ଏଇଠି ବଢ଼ିଆ ଭାବରେ ସିଝି ଯାଇଛନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା। ସୁପର ଟେଷ୍ଟି କାଙ୍କଡ଼ ଆଳୁର ତରକାରୀ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ତରକାରୀ ଯେତେ ଥଣ୍ଡା ହେବ, ତାର କଲର୍ ସେତେ ଭଲ ଆସିବ ଆଉ ତରକାରୀ ଝୋଳ ଆମର ବହଳିଆ ହେଇଯିବ। ଏଇଠି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏଇଠି ଦେଖନ୍ତୁ। ଏବେ ଆମେ ତାକୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।